ଭାରତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ମହାରଥୀ ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ବିଭିନ୍ନ ସ୍ଥାନରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପାଳିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ସୁନାରାମ ଟୁଡୁ, ସାଲୁ କିସ୍କୁ, ମନୋଜ ବାରିକଙ୍କ ସମେତ ବହୁ ନେତୃବୃନ୍ଦ ଯୋଗଦେଇ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଝାମୁମୋ ରାଜ୍ୟ ସୁପ୍ରିମୋ ଅଞ୍ଜନୀ ସୋରେନ କହିଥିଲେ, ବ୍ରିଟିଶ ସରକାରଙ୍କ ଜନମାରଣ ନୀତି, ଆଦିବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର, ସଂସ୍କୃତି ଉପରେ ପ୍ରହାର, ଜଙ୍ଗଲ ଜମି ଲୁଣ୍ଠନ, ଅତ୍ୟଧିକ ଖଜଣା ଆଦାୟ ନେଇ ଶହୀଦ ବିର୍ସା ମୁଣ୍ଡା ସ୍ୱର ଆନ୍ଦୋଳନ ଓ ସଂଗ୍ରାମ କରିଥିଲେ, ଯାହାଫଳରେ କି ବ୍ରିଟିଶ ସରକାର ତାଙ୍କୁ ଜେଲ୍ କାରାଦଣ୍ଡ, ଶାରୀରିକ ଅତ୍ୟାଚାର, ମାନସିକ ଅତ୍ୟାଚାର କରିଥିଲେ। ଶେଷରେ ଖୁବ୍ କମ୍ ବୟସରେ କିଭଳି ମୃତ୍ୟୁବରଣ କରିଥିଲେ ତାହା ଆଜି ବି ପ୍ରଶ୍ନବାଚୀ ହୋଇ ରହିଛି। ଶହୀଦ ବିର୍ସା ମୁଣ୍ଡା ଜଣେ ସମାଜ ସଂସ୍କାରକ ଥିଲେ। ତାଙ୍କର ତ୍ୟାଗ ଓ ବଳିଦାନ ପାଇଁ ସେ ଆଜି ଧରତୀ ବାବା ବା ଭଗବାନ ବିର୍ସା ମୁଣ୍ଡା ଭାବେ ଚିରପୂଜିତ ହୋଇଛନ୍ତି। ତାଙ୍କର ଆଦର୍ଶରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତ୍ୟେକ ଅଞ୍ଚଳରେ ଅନ୍ୟାୟ, ଅତ୍ୟାଚାର, ତା ସହ ଜଳ, ଜଙ୍ଗଲ, ଜମି ଓ ମନୁଷ୍ୟ ପାଇଁ ସଂଗ୍ରାମ ଜାରି ରହିବ ବୋଲି ଉପସ୍ଥିତ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସେହିଭଳି ଝାମୁମୋ ଉପସଭାପତି ପ୍ରହ୍ଲାଦ ପୂର୍ତ୍ତିଙ୍କ ନେତୃତ୍ୱରେ ରାଇରଙ୍ଗପୁର ମେଡିକାଲ ଛକରେ ଶହୀଦ ବିର୍ସା ମୁଣ୍ଡାଙ୍କ ଦଳର ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଶୋଇ ଛକରେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦଙ୍କ ନେତୃତ୍ୱରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେଠାରେ ବିର୍ସା ମୁଣ୍ଡା ଜୟନ୍ତୀକୁ ଦଳୀୟ କର୍ମୀବୃନ୍ଦ ପାରମ୍ପରିକ ବେଶଭୂଷାରେ ନୃତ୍ୟ ବାଜାରେ ତାଳେ ତାଳେ ଆନନ୍ଦ ଉଲ୍ଲାସର ସହ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିଥିଲେ।
भगवान बिरसा मुंडा भारत की आज़ादी के लिए वो गिने जाते हैं हमारे आदिवासी मूलवासियों में। तो आज हम सबके लिए बहुत गर्व की बात है कि हमारे आदिवासियों ने, हमारे वीर बिरसा मुंडा ने हमारे देश के लिए अपनी जान दी है। उसके लिए हम बहुत आभारी हैं और हम सबको उन्होंने जो आंदोलन और लड़ाई लड़ी थी जल जंगल जमीन के लिए, सभी भारतवासियों को बहुत गर्व की बात है। या हमारे आदिवासी मूलवासियों के लिए बहुत गर्व की बात है। आज हम लोग उसके जन्मदिन पर उनको बहुत बहुत शुभकामनाएं और नमन करते हैं कि आने वाले हमारे पीढ़ी उनको इस बलिदान को याद रखे और उसका अनुसरण करें।
वीर बिरसा मुंडा अमर है।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।